ଆଜିକାଲିର ପିଲା ଏମିତି କିଛି କାମ କରିଦିଅନ୍ତି, ଯାହା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସ୍କୁଲ ପିଲା କେବେ କେବେ ସ୍କୁଲରେ ପାଠ ପାଇଁ ପନିଶମେଣ୍ଟ ପାଇଥିବା କଥା ତ ସମସ୍ତେ ଜାଣନ୍ତି। ସେହିପରି ସ୍କୁଲ ସମୟରେ ବଦମାସି କରିବା ଏକ ସାଧାରଣ କଥା। ହେଲେ କିଛି ସ୍କୁଲ ପିଲାଙ୍କ ଏଭଳି ଭିଡ଼ିଓ ଭାଇରାଲ ହୋଇଛି, ଯାହା ଦେଖିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ପିଲାମାନେ ସାଧାରଣତଃ ପାଣି ବୋତଲ ଧରିବା କଥା, ହେଲେ ଇଏ କ'ଣ, ହାତରେ ବିୟର ବୋତଲ। ଏ ଭିଡ଼ିଓ ହେଉଛି ତାମିଲନାଡୁର ଏକ ସ୍କୁଲ ଛାତ୍ରଛାତ୍ରୀମାନେ ବସ୍ରେ ମଦ ପିଇବାର ଭିଡ଼ିଓ। ଭିଡ଼ିଓରେ କିଛି ଛାତ୍ରଛାତ୍ରୀ ବସ୍ରେ ଠିଆ ହୋଇ ଯାତ୍ରା କରୁଛନ୍ତି। ଏହାପରେ ସେମାନେ ଏକ ବିୟର ବୋତଲ ଖୋଲିବା ସହିତ ପରସ୍ପର ବୋତଲରେ ମୁହଁ ଲଗାଇ ପିଇବାରେ ବ୍ୟସ୍ତ ଅଛନ୍ତି। ୟୁନିଫର୍ମରୁ ଏହା ଚେଙ୍ଗଲପଟୁ ସରକାରୀ ସ୍କୁଲର ବୋଲି ଅନୁମାନ କରାଯାଉଛି। ସୋସିଆଲ ମିଡିଆରେ ଅପଲୋଡ ହୋଇଥିବା ଏହି ଭିଡ଼ିଓଟି କୌଣସି ଛାତ୍ରଛାତ୍ରୀଙ୍କ ଦ୍ୱାରା ରେକର୍ଡ ହୋଇଥିବା ଅନୁମାନ କରାଯାଉଛି। ଆରମ୍ଭରୁ ଏହା ଏକ ପୁରୁଣା ଭିଡ଼ିଓ ବୋଲି ସନ୍ଦେହ କରାଯାଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏହା ଗତ ମଙ୍ଗଳବାରର ଭିଡ଼ିଓ ବୋଲି ଜଣାପଡ଼ିଥିଲା। ତେବେ ଏହି ଘଟଣାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୁଲିସ ପକ୍ଷରୁ କୁହାଯାଇଛି। Bureau report, Odisha Bhaskar.